କେମିତି ଅଛନ୍ତି? ହୋପ୍ ତ କରୁଛି ସମସ୍ତେ ଭଲରେ ଥିବେ। ଯେମିତିକି ଆପଣ ଭିଡ଼ିଓରେ ଦେଖିକି ଜାଣିଯାଇଥିବେ, ମୁଁ ଘରେ ଆସିକି ପହଞ୍ଚି ଯାଇଛି। ତ ଆଜି ଟ୍ୟୁଜଡେର ଭ୍ଲଗ୍ ମୁଁ ଦେଉଛି। କେବେ ଏଇଟା ଟ୍ୟୁଜଡେ ଦିନ ବନଉଛି ଭିଡ଼ିଓଟା, କେବେ ଏଇଟା ପୋଷ୍ଟ ହେବ କହିପାରିବିନି, କାହିଁକିନା ବାହାଘର ଟାଇମ୍ରେ ଭିଡ଼ିଓ ଗ୍ୟାପ୍ ହେଇକି ବହୁତ ପେଣ୍ଡିଙ୍ଗ ହେଇକି ରହିଯାଇଛି। ତ ସେଥିପାଇଁ କି ଲେଟ୍ ହେଇଯାଉଛି। ଯେବେ ବି ପୋଷ୍ଟ ହେବ ଦେଖିବେ। ମୁଁ ଗାଧେଇକି ତ ଆସିଯାଇଛି। ଆଉ କିଛି ଚାଲନ୍ତୁ, ମୁଁ ପୂଜା ଘର ଦେଖେଇଦେବି ଆଜି ଆମର। ତା ସହିତ ମମି ଆଜି ମଙ୍ଗଳବାର ପଣା ଦେଇଥିଲେ, କିଛି ଭିଡ଼ିଓ ନେଇଥିଲି। ଆଉ ଗୁନୁ ଏଇଠି ଠିଆ ହେଇଛି, ଖାଲି ଦୁଷ୍ଟ ହେଉଛି ଗୁନୁ। ମାମୁଁ ଘର ଆସିକି ସେ ପୁରା ମାମୁଁ ଘର ଆସିକି ବହୁତ ଦୁଷ୍ଟ ହେଇଗଲାଣି। ତ ମୁଁ ଆଗ ପୂଜା ଘର ଦେଖେଇ ନେବି। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଅଲ୍ ନୋଟିଫିକେସନରେ କ୍ଲିକ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଘଣ୍ଟିରେ କ୍ଲିକ୍ କଲେ ଆପଣଙ୍କୁ ଅଲ୍ ନୋଟିଫିକେସନ୍ ଅପସନ୍ ମିଳିବ। ଆଉ ତା ସହିତ ଭିଡ଼ିଓକୁ ଲାଇକ୍ କି ଡିସଲାଇକ୍ ଯାହା ବି ଆପଣଙ୍କ ଇଚ୍ଛା କରିବାକୁ ଜମା ବି ଭୁଲିବେନି। କମେଣ୍ଟ ସେକ୍ସନରେ ଯାଇକି କିଛି ବି ସଜେସନ୍ସ କି କ୍ୱେରିଜ୍ କିଛି ବି ଅଛି ଯଦି, କି କେମିତି ଲାଗିଲା କି କ'ଣ, ଯାହା ବି ଜଣେଇ ପାରିବେ। ତ ଚାଲନ୍ତୁ ପୂଜା ଘର ଦେଖିନେବା ଏବେ। ତ ଫ୍ରେଣ୍ଡସ୍, ମଙ୍ଗଳବାର ଥିଲା ଏଇଟା। ତ ମଙ୍ଗଳବାର ଦିନର ଭ୍ଲଗ୍, ଲାଷ୍ଟ ମଙ୍ଗଳବାରର। ମମି ସବୁ ମଙ୍ଗଳବାର ପଣା ଦିଅନ୍ତି। ମୁଁ ଛୋଟ ଥିଲା ଦିନରୁ ଦେଖି ଆସିଛି, ସେ ପଣା ଦିଅନ୍ତି ଆଉ ସେଇଦିନ ଅରୁଆ ଖାଆନ୍ତି। ତ ମମି ବାହାରକୁ ଯାଇଥିଲେ ପଣା ଦେବା ପାଇଁ, ମୁଁ ଗୁନୁକୁ ନେଇକି ଯାଇଥିଲି। ଗୁନୁ କହିଲା ଜୋତା ନାହିଁ, ତ ସେ ଜୋତା ପିନ୍ଧିବ ବୋଲି ପୁଣି ଘରକୁ ପଳେଇଲା। ବିନା ଜୋତାରେ ଗୁନୁ କୁଆଡ଼େ ବି ଚାଲୁନି। ପାଦରେ ଟିକେ ତାର ପାଣି ଲାଗିବନି, ଧୂଳି ଲାଗିବନି, କିଛି ଲାଗିବନି, ସେମିତି ହିଁ କରୁଛି। ତ ମମି ଯେମିତି ଗୋବରରେ ଲିପାଯାଏ, ସମସ୍ତେ ତ ପଣା ପ୍ରୋସେସ୍ ଜାଣିଥିବେ, ମମି ସେମିତି ହିଁ ଦେଇକି ପଣା ଦେଉଛନ୍ତି। ତ ଭାବିଲି ଆଉ ଟିକେ କ୍ଲିପ୍ ନେଇଯାଏ, ଘରକୁ ଆସିଛି, ଘରର ଟିକେ ଟିକେ ଦେଖେଇଦିଏ। ସବୁ ବୁଲାବୁଲି ସରିଗଲାଣି, ବଟ୍ ମୁଁ କିଛି ଭିଡ଼ିଓ ନେଇପାରିନି। ଏବେ ଭାବୁଛି କାହିଁ ସେତେବେଳେ ନେଲିନି।
ଠିଆ ହେଇକି ଦେଖ, ଜୋତା ପିନ୍ଧିକି କାଖ ହୁଏ।
ସେତେବେଳେ ଟାଇମ୍ରେ ଆଉ ଭିଡ଼ିଓ କରିବାକୁ ଇଚ୍ଛା ହେଲାନି।
ଠିଆ ହେଇକି ଦେଖ ଆଈ କଣ କରୁଛି।
ଆକ୍ଚୁଆଲି ଫ୍ୟାମିଲି ଏତେ ଟାଇମ୍ ପରେ ଗ୍ୟାଦର ହେଲା ପରେ ଆଉ ଇଚ୍ଛା ହେଉନି ହିଁ ଭିଡ଼ିଓ କରିବା ପାଇଁକି, ତ ନେଇନି। ଦେଖିବା ଏବେ ଯେତିକି ଯାହା କଣ୍ଟିନ୍ୟୁ କରୁଛି ଚାଲିଥାଉ। ଆଉ ଏବେ ଗୁନୁ ଆସିଗଲା ତା ଜୋତା ପିନ୍ଧିକି ପୁଣି ବାହାରକୁ। ମମି ଏଇଠି ପଣା ଦେଇ ଦେଉଛନ୍ତି, କ୍ଷୀର, ଗୁଡ଼, କଦଳୀ, ଯିଏ ଯାହାର ଯେମିତି ଦେବା କଥା ଦିଅନ୍ତି ଯେଉଁ। ତାପରେ ଏମିତି ପାଣି ଛଡ଼ାଯାଏ, ତ ମମି ସେମିତି ଛଡ଼େଇ ଦେଉଛନ୍ତି। ଧୂପ ଲଗେଇବେ, ଯାହା ଇଚ୍ଛା, ଯିଏ ଦୀପ ବି ଦେଇପାରିବେ। ଧୂପ ଦୀପ ଯେମିତି ପଣା ଦିଆଯାଏ, ସେମିତି ମମି ଦେଇ ଦେଉଛନ୍ତି। ଯା ନମ କର ଆଇ ସାଙ୍ଗରେ ଯା। କିଛି ହେଇନି, କିଛି ହେଇନି, ଚାଲ ଯିବା। ତାପରେ ଏଇଠି ମମି ଗୁନୁକୁ ଖୁଆଉଛନ୍ତି। ବ୍ରେକଫାଷ୍ଟଟା ମମି ଖୁଆଇ ଦେଉଛନ୍ତି ସବୁବେଳେ, ଆଉ ଲଞ୍ଚ ବି କେବେ କେବେ ଖୁଆଇ ଦେଉଛନ୍ତି। ଖାଲି ବାସ୍ ମୁଁ ଏଠି କିଛି କାମ ନାହିଁ, ବସୁଛି ବୋଲି ଗୁନୁକୁ ସେଥିପାଇଁ କି ମୁଁ ଲଞ୍ଚ ଫଞ୍ଚ ଖୁଆଉଛି, ନହେଲେ ମମି ଖୁଆଇଲେ ସେ ଖାଇଦିଅନ୍ତି ତାକୁ। ନହେଲେ ଟିକେ କେହି ଖୁଆଇ ପାରୁନାହାନ୍ତି, ମାନେ ମତଲବ ଅଧା ଖୁଆନ୍ତି। ନାନା ଯେତେବେଳେ ଆସିଥିଲେ ହୀରାକୁଦ ରଜ ଟାଇମ୍ରେ, ତ ସେଇ ଟାଇମ୍ରେ ନାନା ବି ତାକୁ ଖୁଆଇ ଦେଉଥିଲେ ବ୍ରେକଫାଷ୍ଟଟା, ବଟ୍ ଲଞ୍ଚଟା ଆଉ ଡିନରଟା ମୁଁ ହିଁ ତାକୁ ଖୁଆଏ। ଇଭିନିଂ ଟାଇମ୍ଟା ବି ଖୁଆଇ ଦିଅନ୍ତି। ଆଉ ସେଇଠି ଦୁଷ୍ଟ ହେଉଛି, ଆସିକି ବହୁତ ଦୁଷ୍ଟ ହେଇଗଲାଣି। ଆଉ ସେ ଶାନ୍ତ ହେଇକି ନାହିଁ ଗୁନୁ, ଆଉ ଜମାରୁ ସୁନା ହେଇକି ନାହିଁ, ପୁରା ଡୁଡ ହେଇଗଲାଣି। ଆଉ ଖାଉଛି। ତାର ଏଇ ଛୋଟ ଛୋଟ ଷ୍ଟୁଲ୍ ଦୁଇଟା ତାର ହିଁ, ସିଏ ଗୋଟେରେ ବସିବ, ଗୋଟେ ଧରିବ। ଏଇଥିରେ କାହାକୁ ବି ଗୋଡ଼ କି ହାତ କିଛି ରଖିବା ପାଇଁ ରହୁନି, ଦଉନି। ତ ୟା ପରେ ମୁଁ ଆମର ପୂଜା ଘରର ଟୁର୍ ଦେଖେଇବି। ପୂଜା ଘରକୁ ଏଣ୍ଟ୍ରି କରୁଛି, ଏମିତି ସାଇଡ଼ରେ ଲାଗିଛନ୍ତି ଭଗବାନ ସବୁ ଯାହା ଫଟୋଗ୍ରାଫ୍ସ। ଏଇଟାକୁ ମୁଁ ନିଜେ ହାତରେ, ଏଇ ଫଟୋଟା ବହୁତ ସୁନ୍ଦର ଲାଗିଲା ବୋଲି ମୁଁ ଗୋଟେ ଫ୍ରେମ୍ ଥିଲା, ତାପରେ ସେଲୋ ଟେପ୍ ଲଗେଇକି ଝିଅ ବେଳେ ଏଇଟା କରିଦେଇଥିଲି ଏଇ କୃଷ୍ଣଙ୍କର। ମୋତେ ଏଇ ଫଟୋଟା ବହୁତ ଭଲ ଲାଗେ। ଏଇଠି ତାରିଣୀ ମା ଅଛନ୍ତି। ଏଇଠି ଠାକୁର ଘର ଆମର। ଟିକେ ଲାଇଟଟା ଠିକ୍ ପଛପଟକୁ ରହିଯାଉଛି ବୋଲି ଅନ୍ଧାର ହେଇଯାଉଛି। ଦେଖନ୍ତୁ, ମମି ଅଲରେଡ଼ି ପୂଜା କରି ସାରିଲେଣି। ତ ମୁଁ ଘରକୁ ଆସିଛି ଟିକେ ଆକ୍ଚୁଆଲି ଲେଟ୍ରେ ଗାଧେଇ ପଡ଼ୁଛି, ଆଉ ସେ ତ ସକାଳୁ ଗାଧଉନି, ଲେଟ୍ରେ ଟିକେ ଉଠୁଛି, ଲେଟ୍ରେ ଗାଧଉଛି। ଆଉ ଘରେ ଟିକେ ଛୁଟି କାଟିବା ପାଇଁ ତ ସବୁ ଝିଅମାନେ ଘରକୁ ହିଁ ଆସନ୍ତି, ଆଉ ସେଥିପାଇଁ ମୁଁ ବି ଛୁଟି ମାରିଦେଉଛି। ଏଇଠି ସବୁ ଠାକୁର ପୂଜା ସରିଲେଣି। ମମି ଯେମିତି ଯାହା ପୂଜା କରିବା କଥା କରିଦେଇଛନ୍ତି। ଉପର ତଳ ହେଇକି ଦୁଇଟା ଥାକରେ ଠାକୁର ଅଛନ୍ତି।
ଆଉ ଆଗରୁ ବହୁତ ସାରା ଠାକୁର ମମି ରଖିଥିଲେ, ଏବେ ସବୁ ଠାକୁରଙ୍କୁ କେତେ ସାରା ଫଟୋ ଥିଲା, ଆହୁରି ସବୁ ଉପରେ ଉପରେ ଓଭରଲ୍ୟାପ୍ ହେଇକି ବି ଥିଲେ। ତ ବାହାର ଠାକୁର ଯାହା ଯେତିକି ପୂଜା କରିବା କଥା ରଖିକି ଆଉ ସବୁ ବିସର୍ଜନ କରିଦେଲେଣି। ମୋ ଜେଜେମା ଯେବେ ଡେଥ୍ ହେଇଥିଲା, ତା ବର୍ଷେ ପରେ ଯେଉଁ ସ୍ଥାପନା କରନ୍ତି ଆସିକି ବ୍ରାହ୍ମଣ, ସେତେବେଳେ ଆସିକି ବିସର୍ଜନ କରିଦେଇଥିଲେ ଯାହା ଯେତିକି ରଖିକି ଆଉ ଯେତିକି।
ଏଇଠି ହାଇ କରିଦିଅ। ତମେ ଦୁଷ୍ଟ ହେଇଗଲଣି କି ମାମୁଁ ଘରକୁ ଆସିକି?
ଗୁନୁ କହିଲେ ନମ କରିବା ପାଇଁ, ସେ କରିଦେଲା।
ଆଚ୍ଛା ନାଇଁ, ଯିବା ଚାଲ।
ମମି ଏଠି ଡାଲି ବନଉଛନ୍ତି। ଆଜି ମୋ ଫରମାଇଶରେ ଖଟା ମିଠା ଡାଲି ହେବ, ତ ସେଇଟା ମୁଁ ରେକର୍ଡ଼ିଂ କରିବି, ମମି କେମିତି କ'ଣ ବନଉଛନ୍ତି। ଭଜା ହେବ ଗୁନୁ ପାଇଁକି। ମୁଁ ଯାଉଛି ପୁରୀ ଆଉ ସୋୟାବିନ୍ ଖାଇବି। ଖାଲି ଡୁଡ ହଉଛି, ଖାଲି ଡୁଡ। ତମେ ଡୁଡ ହଉଛ କି? ହଁ, ମନି ମନି। ଏଇଟା ମୋର ପୁରୀ ଆଉ ତରକାରୀ। ଗୁନୁ ସେପଟରେ ଦୁଷ୍ଟ ହେଲାଣି, ଫିଲ୍ଟରରୁ ପାଣି ବାହାର କରିଦଉଛି। ଡୁଡ ଗୁନୁ, ଚାଲ। ସେ ମୋ ସହିତ ବି ଥରେ ଦେଖିଥିଲା। ଆସ ଆସ ଆସ। ଡ୍ରେସ୍ ଓଦା କରିଦେଲା। ଏଇନେ ମତେ ଜିଦ୍ଦି କରିବ, ଖୋଲ ବୋଲି ଆଉ ରଖେଇଦବନି। ଛତୁ ତରକାରୀ ବସେଇଥାନ୍ତି ମମି, ହେଲେ ମସଲା ବନେଇ ସାରିଲେଣି, ମତେ କହିନାହାନ୍ତି, ମୁଁ ଜାଣିନି। ବିନା ପିଆଜ ରସୁଣର ଛତୁ ସୋରିଷ। କଣ କଣ ମସଲା ମିଶେଇ ଯାଇଥିରେ?
ଜିରା, ସୋରିଷ, ଅଦା।
ଜିରା, ସୋରିଷ ଆଉ ଅଦା। ଏତିକି ଟିକେ, ଅଳ୍ପ ଟିକେ ଅଦା ଦେବେ, ନହେଲେ ପିତା ହେଇଯିବ। ତାକୁ ଖାଲି ପୁରା ଭଲ କି ଗ୍ରାଇଣ୍ଡ କରାହେଇଯାଇଛି। ତେଲରେ କ'ଣ ପଡ଼ିଛି ଆଗ?
ସୋରିଷ ଫୁଟା ହେଇଛି, ସୋରିଷ ଲଙ୍କା।
ତେଲରେ ସୋରିଷ ଲଙ୍କା ଫୁଟା ହେଇଛି, ତାପରେ ମସଲା ପଡ଼ିଲା। ଟିକେ ଉଠିଗଲା ପରେ ଲୁଣ, ହଳଦୀ, ଟମାଟୋ, ଲଙ୍କାଗୁଣ୍ଡ, ଏତିକି ପକା ହେଇକି ମସଲା କଷା ହେଇଛି।
ହଳଦୀ, ଲଙ୍କାଗୁଣ୍ଡ।
ଏମିତି ତ ୟୁଜୁଆଲି ସମସ୍ତେ କରନ୍ତି। ଭାବୁଥିବେ ବେଳେବେଳେ ବିନା ପିଆଜ ରସୁଣରେ ସୋରିଷ ତରକାରୀ ହେଇପାରିବନି, ହେଲେ ହେଇ ବି ପାରେ। ବହୁତ ଟେଷ୍ଟି ବି ଲାଗେ, ମମି ବନାନ୍ତି। କୁହ ତମର ରୋଷେଇ କଥା।
କଣ ଆଉ କହିବି? ରୋଷେଇ ଯେମିତି
ଡାଲି ହେଇଛି।
ଦହି ବୁନ୍ଦି ହବ, ଭଜା ହେଇଛି। ଏକାଥରେ କରିସାରିଲେ ସବୁ ଦେଖେଇବା।
ହଉ, କରିସାରିଲେ ଦେଖାହବ କ'ଣ କ'ଣ ଖାଇବା ହେଇଛି। ଗୁନୁଟା ଏଇଠି ଦୁଷ୍ଟ ହଉଛି, ଚାଲିଛି ତାର ଏ ଘର ସେ ଘର ଖେଳ। ମସଲା ପାଖାପାଖି କଷି ହେଇ ସାରିଲାଣି, ଦେଖନ୍ତୁ ତେଲ ଉଠି ସାରିଲାଣି ପୁରା। ବଟ୍ ମୁଁ ଜାଣିନି, ମୁଁ ବସିକି ଗପୁଛି, ଆଡ଼େ ରୋଷେଇ ସରିଲାଣି। ଘରକୁ ଆସିଲେ ଗୋଟେ ଛୁଟି ମିଳିଛି। ହଁ, କାଟିବ।
କାଟିବ ନାଇଁ, ଏମିତି କରନି।
ଚାଲ, ଆଇକୁ ଦେଖି ଦେଇକି ଆସିବା। ଗାଧେଇବ ସେ, 12ଟା ବାଜିଲାଣି।
ସିଝା ଆଳୁ ଆଉ ଛତୁ ପଡ଼ିଲା।
ସିଝା ଆଳୁ ଆଉ ଛତୁ ଏଇଠି ପଡ଼ିଗଲା।
କଷା ହବ ଟିକେ।
ଟିକେ 5 ମିନିଟ୍ କଷା ହବ ତା ସହିତ, ବିନା ମାନେ ପାଣି ନ ଦିଆଯାଇ କଷାଯିବ, ନହେଲେ ଟେଷ୍ଟ ଲାଗିବନି। ଗୁନୁ ଏଇଠି ଡୁଡ ହଉଛି ପୁଣି। ଗୁନୁର ଗାଧେଇବା ଟାଇମ୍ ହେଇଗଲାଣି, 12ଟା ବାଜିବ ଆସିକି। ଦେଖନ୍ତୁ, ଆଜି ଖାଇବାରେ ଭାତ, ଖଟା ମିଠା ଡାଲି ଆଉ ଦହି ବୁନ୍ଦି, ଆଉ ବାଇଗଣ ଆଳୁ କଖାରୁ ଭଜା, କଦଳୀ ଭଜା, ଛତୁ ବେସର ହେଇଥିଲା। ବିନା ପିଆଜ ରସୁଣରେ ସବୁ ହିଁ ରନ୍ଧା ହେଇଥିଲା। ଆଉ ମୁଁ ଖଟା ମିଠା ଡାଲି ଦେଖେଇବି କହିଥିଲି, ବଟ୍ ଦେଖେଇ ପାରିଲିନି। ଆଉ କେବେ ଦେଖିବା, ଯଦି ହେବ କରିଦେବି। ଏଇଠି ଗୁନୁ ଆଉ ଇଏ ମୋର ଛୋଟ ଛୋଟ ଭାଇ ହେବେ, ମାନେ ବାପାଙ୍କ ଦାଦା ଘରର ପୁଅ। ତ ଦାଦା ସେମାନେ ତ ଦାଦାମାନେ ସବୁ ଛୋଟ, ତ ଏବେ ସେମାନଙ୍କର ସବୁ ଛୋଟ ଛୋଟ ପୁଅ। ତ ଗୁନୁ ସାଙ୍ଗରେ ଦେଖନ୍ତୁ, ସେମାନେ ଖେଳିବା ପାଇଁ ଆସୁଛନ୍ତି, ଆସିଥିଲା। ଆଉ ଗୁନୁ ସେମାନଙ୍କୁ ଛାଡ଼ୁନି, ବହୁତ ଖେଳୁଛି, ଜମାରୁ କେତେବେଳେ ବି ଛାଡ଼ୁନି। ଗୁନୁ କିଏ? ତାପରେ ଏଇଟା ଇଭିନିଂରେ ଗୁନୁ ଆମେ ସମସ୍ତେ ଏମିତି ସେ ବାହାରେ ବାରଣ୍ଡା ଅଛି, ସେଇଠି ବସିକି ହିଁ ବସୁଥାଉ ସବୁବେଳେ। ସେଠି ହିଁ ଖାଇବା ପିଇବା ସେଠି ହୁଏ, ଖାଲି ଶୋଇବା ପାଇଁ ରୁମ୍ ଭିତରକୁ ଯାଉ। ତ ଗୁନୁ ଏଇଠି ବସିଛି, ବାପା ମୁଢ଼ି ଖାଉଛନ୍ତି ଆସିକି, ତ ସିଏ ବି ମୁଢ଼ି ଖାଉଛି। ସେ ଘରେ ଢେଙ୍କାନାଳରେ ଥିଲାବେଳେ ବି କି ବାପା ବୋଉ ଯେତେବେଳେ ପାଖରେ ଥାଆନ୍ତି, ମାନେ ମୋ ଶାଶୁ ଶ୍ୱଶୁର, ତ ସେ ସେତେବେଳେ ବି ମୁଢ଼ିକୁ ସେଉ ସବୁବେଳେ ବାପାଙ୍କ ସହିତ ଖାଏ। ତ ଏଠି ବି ବାପା ସବୁବେଳେ ମୁଢ଼ି ଖାଆନ୍ତି, ତ ସନ୍ଧ୍ୟା ଟାଇମ୍ଟା ସିଏ ବି ସେଇ ମୁଢ଼ି ହିଁ ଖାଉଛି। ଆଉ ବସିକି ଏମିତି କଥାବାର୍ତ୍ତା କରୁଛୁ। ଆଉ ଭ୍ଲଗ୍ଟା ତ ମୋତେ ଏଣ୍ଡ କରିବା ପାଇଁ ଆଉ ଟାଇମ୍ ଆଉ କରିପାରିଲିନି, ରହିଯାଉଛି ରହିଯାଉଛି, ବସିଲେ ଆଉ ଇଚ୍ଛା ହେଉନି କିଛି କରିବା ପାଇଁ। ଘରକୁ ଭାବୁଛି ଛୁଟିରେ ଆସିଛି, କ'ଣ କରିବି? ଯାହା ଯେତିକି ତ ଭିଡ଼ିଓ ଦେଉଛି, ଯେତିକି ଭଲ ପାଇବା ଦେଉଛନ୍ତି, ଗୋଟେ ଗୋଟେରେ ଖୁସି ଲାଗୁଛି, ଆଉ ଗୋଟେ ଗୋଟେରେ ଟୋଟାଲି ଭଲ ପାଇବା ହିଁ ଦେଉନାହାନ୍ତି। ତ ପୁଣି ଥରେ କଥା ହେବା ନେକ୍ସଟ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।